ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ଭଗବାନଙ୍କ ଭରସାରେ ବସ ନାହିଁ, କିଏ ଜାଣେ ଭଗବାନ ତୁମ ଭରସାରେ ବସିଥିବେ। ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରଚେଷ୍ଟା। ପରିଶ୍ରମ ଏତେ ନୀରବତାର ସହ କର ଯେ ତୁମ ସଫଳତା କୋଳାହଳ ସୃଷ୍ଟି କରିବ। ସଫଳ ହେବାକୁ ହେଲେ ଏକା ଏକା ଆଗେଇବାକୁ ହୁଏ। ଯେତେବେଳେ ଆମେ ସଫଳ ହେବା, ସେତେବେଳେ ଲୋକେ ଆପେ ଆପେ ଆମ ପଛରେ ଆସନ୍ତି। ଭାଗ୍ୟରେଖା ଉପରେ ବିଶ୍ୱାସ କରିବା ଛାଡ଼ିଦିଅ। ଯେତେବେଳେ ଲୋକେ ବଦଳିଯାଆନ୍ତି, ସେତେବେଳେ ଭାଗ୍ୟରେଖା ବି କି ଜିନିଷ। ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରିବେ, ହେଲେ ସମାଧାନ କରିବା ଲୋକ ବହୁତ କମ୍। ତେଣୁ ସମସ୍ୟା ନୁହେଁ, ନିଜେ ଜଣେ ସମାଧାନର ମାଧ୍ୟମ ହୁଅ। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ, ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ। ତୁମେ ତୁମ ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ନିଜ ଅଭ୍ୟାସ ବଦଳାଇ ପାରିବ, ଆଉ ତାହା ନିଶ୍ଚୟ ତୁମ ଭବିଷ୍ୟତ ବଦଳାଇ ଦେବ। ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାକୁ ସାହସ କରିବା ହିଁ ଜୀବନ ବୋଲି କହନ୍ତି। ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ କେବେ ସଫଳ ହୁଏ ନାହିଁ ସାଙ୍ଗମାନେ। ସେଇ ସ୍ୱପ୍ନ ସଫଳ ହୁଏ ଯେଉଁ ସ୍ୱପ୍ନ ତୁମକୁ ଶୋଇବାକୁ ଦେଇନଥାଏ। ସତ୍ୟ ପଛରେ ଅସୁବିଧା ଅଛି, କିନ୍ତୁ ପରାଜୟ ନାହିଁ। ମିଥ୍ୟା ପଛରେ ସବୁ ସୁବିଧା, ହେଲେ ବିଜୟ ଆତ୍ମତୃପ୍ତି ନାହିଁ। ଯେଉଁଠି ଆତ୍ମତୃପ୍ତି ନାହିଁ, ସେଠି ବିଜୟ ନାହିଁ। ଦୁନିଆର ସବୁଠୁ ବଡ଼ ରୋଗ କ'ଣ ଆପଣମାନେ ଜାଣନ୍ତି? ଯେ ଲୋକ କ'ଣ କହିବେ। ନା ଦିଅନ୍ତି, ନା ନିଅନ୍ତି, ନା ଅନ୍ୟ କାହାକୁ ବୁଝନ୍ତି, ତଥାପି ଲୋକେ ଦୁନିଆକୁ ଡରନ୍ତି। ଅହଙ୍କାର ଆଉ ସଂସ୍କାର ମଧ୍ୟରେ ବହୁତ ତଫାତ୍ ରହିଛି ସାଙ୍ଗ। ଅହଙ୍କାର ଅନ୍ୟମାନଙ୍କ ମୁଣ୍ଡ ନୁଆଇଁ ଖୁସି ହୋଇଥାଏ, ଆଉ ସଂସ୍କାର ନିଜେ ମୁଣ୍ଡ ନୁଆଇଁ ଖୁସି ହୋଇଥାଏ। ବଡ଼ ଘରେ ରହିଲେ ବା କି ଲାଭ, ମଲା ପରେ କିଏ ବା ଘରକୁ ମୁଣ୍ଡାଇ ମଶାଣିକୁ ନେଇଯିବ? ଥରେ କାହା ହୃଦୟରେ ରହିକି ଦେଖ, ଦେଖିବ ଦୁନିଆ କେମିତି ଆପଣଙ୍କୁ ଝୁରି ଝୁରି ହେବ।